ଲକଡାଉନ କଟକଣା ପରି ଜରୁରୀ ପରିସ୍ଥିତିରେ ମଧ୍ୟ ଦେଶରେ ହେବାକୁ ଦିଆଯିବ ନାହିଁ ରକ୍ତର ଅଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଲଗାତାର ଭାବରେ ଆୟୋଜନ କରାଯାଉଛି ସ୍ବେଛାକୃତ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଝାରବନ୍ଧଠାରେ ଝାରବନ୍ଧ ଯୁବ ମୋର୍ଚ୍ଚା ଓ ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟିଂର ମିଳିତ ଉଦ୍ୟମରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଗ୍ଲୋବାଲ ସ୍ପୋର୍ଟିଂର କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରେ ଝାରବନ୍ଧ ଅତିରିକ୍ତ ତହସିଲଦାର ପରଶୁରାମ ପଣ୍ଡା, ଝାରବନ୍ଧ ଜିଲ୍ଲା ପରିଷଦ ସଦସ୍ୟ କୁମୁଦିନୀ ସାହୁ, ସରପଞ୍ଚ ଧନମତୀ ପାଣ୍ଡେ, କନ୍ଧାଡଙ୍ଗର ସରପଞ୍ଚ ଲାଳେଶ୍ୱରୀ ପଟେଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଝାରବନ୍ଧ ମଣ୍ଡଳ ଏବଂ ଗ୍ଲୋବାଲ ସ୍ପୋର୍ଟିଂ ଝାରବନ୍ଧର ମିଳିତ ଆନୁକୂଲ୍ୟରେ ଝାରବନ୍ଧରେ ଗୋଟେ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ ଯେ କରୋନା ମହାମାରୀରେ ଯେତେବେଳେ ସାରା ଦେଶ ଲକଡାଉନରେ ଚାଲିଛେ, ରୋଗୀମାନଙ୍କୁ ରକ୍ତର ଯେନ୍ତା ଅଭାବ ନାଇଁ ହେବା ସେଇଥିର୍ଲାଗି ସେ ଆହ୍ୱାନ କରିଛନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ। ସେ କ୍ରମରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପଦ୍ମପୁରରେ ବିଗତ ଦିନରେ ଅନେକ ଥର ଏବଂ ଆଜି ଝାରବନ୍ଧରେ 30 ଜଣ ରକ୍ତଦାନ ଦେଇଛନ୍। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଆଜିର ଦିନରେ ପଣ୍ଡା ବାବୁ ଯେ ତହସିଲଦାର ଅଛନ୍ ଝାରବନ୍ଧର, କୁମୁଦିନୀ ସାହୁ ଜିଲ୍ଲା ପରିଷଦର ସଭ୍ୟ, ଧନମତୀ ପାଣ୍ଡେ, ଯେନ୍ମାନେ ଆଜି ରକ୍ତ ଦେଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍। ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଡଭାରେ ଆସନ୍ତା 25 ତାରିଖରେ ଅଛି, ପାଇକମାଲରେ ପରବର୍ତ୍ତୀ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅଛି। ରକ୍ତର ଅଭାବ ନ ରହେ ଏଇ ସଂକଳ୍ପ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେଇକରି ସେ କାର୍ଯ୍ୟକ୍ରମକେ ଆଗକୁ ବଢ଼ାଉଛି।
ଆମର ଝାରବନ୍ଧର ଗ୍ଲୋବାଲ ସ୍ପୋର୍ଟିଂ ଆଉ ଭାରତୀୟ ଜନତା ପାର୍ଟିର ମିଳିତ ସହଯୋଗରେ ଆଜ ଆମର ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟିଂରେ ବ୍ଲଡ ଡୋନେସନ ହଉଛେ। ଆଉ ଇ ମହାମାରୀ କରୋନା ଲାଗି ଅଭାବ ନି ହଉ ବୋଲିକରି ଆଜ ଆମେ ଇନ ବ୍ଲଡର କ୍ୟାମ୍ପ କରାହେଇଛେ। ଆଉ ଏନ୍ତା ଆଗାମୀ ଦିନରେ ଏନ୍ତା ବ୍ଲଡର କ୍ୟାମ୍ପ ହଉ, ଡୋନେସନ ହଉ, ଆଉ ଏ ବ୍ଲଡରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିତ ହଉ, ଏଇଟା ଆମର ଗୋଟେ ଖୁସିର କଥା।
ଆମେ ଗ୍ଲୋବାଲ ସ୍ପୋର୍ଟିଂ ତାପର ଇନର ଅଛନ୍ ଆମର ଜିଲ୍ଲା ପରିଷଦ ସରପଞ୍ଚ ନେଇକରି ଗୋଟେ ଡୋନେସନ୍ କ୍ୟାମ୍ପ କରାହେଇଛି, ଯେନ୍ଟାକି ଆମ ଲୋକର ସୁବିଧା ହେଇପାରିବ। ତ ଆଗାମୀ ଦିନରେ ବି ଯେନ୍ କିଛି ବି ପ୍ରଧାନମନ୍ତ୍ରୀ ଏବଂ କିଛି ଆଉ କିଛି ଆହ୍ୱାନ କଲେ ଆମେ ଆମର ଗ୍ଲୋବାଲ ସ୍ପୋର୍ଟିଂ ଏବଂ କ୍ଲବର ପୁରା ସହଯୋଗ, ପୂର୍ଣ୍ଣ ସହଯୋଗ ରହିବ।
ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ ଆସି ଶିବିରରେ ରକ୍ତଦାନ କରିଥିଲେ। ଆୟୋଜିତ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଆଗାମୀ ଦିନମାନଙ୍କରେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.